ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି 11 ତାରିଖ, ଗୁରୁବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ସେଗୁଡ଼ିକର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ଡିଜିଟାଲ ପେମେଣ୍ଟ ବୃଦ୍ଧି ପାଇଁ ଆରବିଆଇ ଆରମ୍ଭ କରିବ ହ୍ୟାକାଥନ୍। ଆପଣ ଜିତିପାରିବେ 40 ଲକ୍ଷ ଟଙ୍କାର ପୁରସ୍କାର। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଡିଜିଟାଲ ପେମେଣ୍ଟକୁ ଅଧିକ ସୁରକ୍ଷିତ ରଖିବା ପାଇଁ ଏକ ନୂଆ ପଦକ୍ଷେପ ନେଇଛି। ବିଶ୍ୱସ୍ତରରେ ଆରବିଆଇ ପକ୍ଷରୁ ହ୍ୟାକାଥନ୍ ଆୟୋଜିତ କରାଯିବ। ଏହାର ନାମ ରଖାଯାଇଛି ହାର୍ବିଞ୍ଜର 2021। ଏହି ହ୍ୟାକାଥନରେ ଭାଗ ନେବା ପାଇଁ ଆପଣମାନେ ଆସନ୍ତା 15 ତାରିଖରୁ ରେଜିଷ୍ଟ୍ରେସନ ଆରମ୍ଭ କରିପାରିବେ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କଟକ ଅରିଲୋରେ ମେଗା ଓମଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କାଲି ଉଦ୍ଘାଟିତ ହୋଇଛି ରାଜ୍ୟର ସର୍ବବୃହତ୍ ଓମଫେଡ୍ ଡାଏରୀ ପ୍ଲାଣ୍ଟ। କଟକ ବାରଙ୍ଗ ବ୍ଲକର ଅରିଲୋରେ ଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓମଫେଡ୍ ମେଗା ଡାଏରୀ ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି। 300 କୋଟି ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ଅଟୋମେଟିକ୍ ଡାଏରୀ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ତେଲ ପରେ ଶସ୍ତା ହେବ ଡାଲି। ପେଟ୍ରୋଲ, ଡିଜେଲ ଓ ଖାଇବା ତେଲ ଶସ୍ତା ହେବା ପରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଆକାଶ ଛୁଆଁ ହୋଇଥିବା ଡାଲି ଦର ଏବେ ଶସ୍ତା ହୋଇଛି। କିଛି ମାସ ପୂର୍ବରୁ ହରଡ଼ ଡାଲି କିଲୋ ପିଛା 95ରୁ 100 ଟଙ୍କା ହୋଇଥିଲା। କିନ୍ତୁ ପରେ ଏହା କିଲୋ ପିଛା 85ରୁ 86 ହୋଇଥିବା ବେଳେ ଏବେ ତାହା କମି କିଲୋ ପିଛା 72ରୁ 75 ଟଙ୍କା ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବର୍ତ୍ତମାନ ଆପଣଙ୍କୁ ସିଲିଣ୍ଡର ପାଇଁ ଲାଇନରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗ୍ରାହକମାନେ କେବଳ ଏକ ମିସ୍ କଲ୍ ଦେଇ ସେମାନଙ୍କର ଏଲ୍ପିଜି ସିଲିଣ୍ଡର ବୁକିଂ କରିପାରିବେ। ଏହା ବ୍ୟତୀତ ହ୍ୱାଟ୍ସଆପ୍ ମାଧ୍ୟମରେ ଏଲ୍ପିଜି ସିଲିଣ୍ଡର ମଧ୍ୟ ବୁକ୍ କରାଯାଇପାରିବ। ତେବେ ଏହି ସୁବିଧା ବର୍ତ୍ତମାନ କେବଳ Indian oil and Indian gas ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଇଣ୍ଡିଆନ୍ ଗ୍ୟାସ୍ ଗ୍ରାହକମାନଙ୍କ ପାଇଁ ବର୍ତ୍ତମାନ ଏକ ମିସ୍ କଲ୍ ଦେଇ ଏଲ୍ପିଜି ସିଲିଣ୍ଡର ଭରିବା ପାଇଁ ବୁକ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଟିକେଟ୍ ବୁକିଂ ସମୟରେ 35 ପଇସାରେ ମିଳୁଛି 10 ଲକ୍ଷ ପର୍ଯ୍ୟନ୍ତ ବୀମା। ଏହି ସମୟରେ 35 ପଇସାର କୌଣସି ମୂଲ୍ୟ ନାହିଁ, କିନ୍ତୁ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ବା ଆଇଆର୍ସିଟିସି ଆପଣଙ୍କୁ 35 ପଇସାର ପ୍ରାୟ ଶୂନ୍ୟ ପ୍ରିମିୟମ୍ 10 ଲକ୍ଷ ପର୍ଯ୍ୟନ୍ତ ବୀମା କଭର ଯୋଗାଉଛି। ବାସ୍ତବରେ ଯାତ୍ରୀମାନେ ଆଇଆର୍ସିଟିସି ୱେବସାଇଟ୍ ମାଧ୍ୟମରେ ଟ୍ରେନ୍ ଟିକେଟ୍ ବୁକିଂ କରୁଥିବା ବେଳେ ଟ୍ରାଭେଲ୍ ଇନ୍ସୁରାନ୍ସ ଚୟନ କରିବାର ବିକଳ୍ପ ରହିଛି। ଆପଣ ଟ୍ରେନ୍ ଟିକେଟ୍ ବୁକିଂ କରିବା ସମୟରେ ଯଦି ଆପଣ ଏହି ବିକଳ୍ପକୁ ପ୍ରୟୋଗ କରନ୍ତି, ଗୋଟିଏ ପିଏନ୍ଆର୍ ଅଧୀନରେ ବୁକ୍ ହୋଇଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଟ୍ରାଭେଲ୍ ଇନ୍ସୁରାନ୍ସ ପ୍ରଯୁଜ୍ୟ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ପଞ୍ଜୀକୃତ ଥିବା ହସ୍ପିଟାଲ ମାଗଣା ଚିକିତ୍ସା ଯୋଗାଇବାକୁ ବାଧ୍ୟ। ଏକ ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡଧାରୀଙ୍କୁ ମାଗଣାରେ ଚିକିତ୍ସା ନ ମିଳିବା ପ୍ରସଙ୍ଗରେ ଦାୟର ମାମଲା ଶୁଣାଣି କରି ହାଇକୋର୍ଟ ଏହି ଯୋଜନା ଅନ୍ତର୍ଗତ ସମସ୍ତ ପଞ୍ଜୀକୃତ ହସ୍ପିଟାଲ କାର୍ଡଧାରୀମାନଙ୍କୁ ମାଗଣା ଚିକିତ୍ସା ଦେବା ଯୋଗାଇ ଦେବାକୁ ବାଧ୍ୟ ବୋଲି କହିଛନ୍ତି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିସେମ୍ବର 2021ରେ 2000 ଟଙ୍କା ପିଏମ୍ କିଷାନ ଦଶମ କିସ୍ତି ରୂପରେ ପ୍ରକାଶ ପାଇବ। ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ଆପଣ ଜଣେ କୃଷକ ଏବଂ ଦଶମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କର ଅନ୍ତ ଘଟିବ ଡିସେମ୍ବରରେ। ତେବେ ଡିସେମ୍ବରରେ 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏହାର ଅର୍ଥ ହେଉଛି, ସରକାର ଦଶମ କିସ୍ତିର 2000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ କୃଷକଙ୍କ ଆକାଉଣ୍ଟକୁ ପଠାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଟ୍ କଏନ୍ ଆୟକୁ ନେଇ ଆସିଲା ବଡ଼ ଖବର। ବିଟ୍ କଏନ୍ କିମ୍ବା ଅନ୍ୟାନ୍ୟ କ୍ରିପ୍ଟୋ କରେନ୍ସିରେ ନିବେଶ କରି ଯଦି କୌଣସି ନିବେଶକ ଆୟ କରନ୍ତି, ତେବେ ସେହି ଆୟ ଉପରେ ତାଙ୍କୁ ଟିକସ ଗଣିବାକୁ ପଡ଼ିବ। ରାଜସ୍ୱ ସଚିବ ତରୁଣ ବଜାଜ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କ୍ରିପ୍ଟୋ କରେନ୍ସିରେ ନିବେଶ କରି ଯଦି ନିବେଶକ ଆୟ କରୁଛନ୍ତି, ତାହାକୁ ଏକ ଡିଲ୍ ଭାବରେ ବିଚାର କରାଯିବ। ସେହି ଡିଲ୍ ଉପରେ ଆମେ ଆମର ଟିକସ ଲଗାଇବୁ। କ୍ରିପ୍ଟୋ କରେନ୍ସିରେ ନିବେଶ କରି ଆୟ କରୁଥିବା ଲୋକମାନଙ୍କଠାରୁ କିଭଳି ଟିକସ ସଂଗ୍ରହ କରାଯାଇପାରିବ, ସେ ଉପରେ ଅର୍ଥ ମନ୍ତ୍ରଣାଳୟ କାର୍ଯ୍ୟ କରୁଛି।
ତେବେ କ୍ରିପ୍ଟୋକରେନ୍ସିକୁ ନିୟନ୍ତ୍ରଣ ମଧ୍ୟକୁ ଆଣିବା ଲାଗି ଅର୍ଥନୈତିକ ବ୍ୟାପାର ବିଭାଗରେ ଚାଲିଥିବା କାର୍ଯ୍ୟରେ କେତେ ଅଗ୍ରଗତି ହୋଇଛି, ତାହା ସେ ଜାଣିନଥିବା କଥା କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସଡ଼କ ସୁରକ୍ଷା ପାଇଁ ନୂତନ ଆପ୍ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାରେ ପ୍ରଶିକ୍ଷଣ ଦେବେ 300 ପ୍ରଶିକ୍ଷକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସଭା ଭବନର କନଭେନସନ ସେଣ୍ଟରରେ ଠାରେ ସଡ଼କ ସୁରକ୍ଷା ପାଇଁ ଏକ ଅଭିନବ ତାଲିକା କାର୍ଯ୍ୟକ୍ରମ ରକ୍ଷକର ଆରମ୍ଭ କରିଛନ୍ତି। ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ 30,000 ପ୍ରଥମ ଜୀବନ ରକ୍ଷାକାରୀ ବା ଫାଷ୍ଟ ରେସ୍ପଣ୍ଡର ତାଲିମ ପାଇବେ। 300 ପ୍ରଶିକ୍ଷକ ରାଜ୍ୟର 30ଟି ଜିଲ୍ଲାରେ 30 ସପ୍ତାହ ପାଇଁ ତାଲିମ ପ୍ରଦାନ କରିବେ।